ଐଶ୍ୱର୍ଯ୍ୟା ଶୋରୋନ ଟପ ମଡେଲ, ମିସ୍ ଇଣ୍ଡିଆ ଫାଇନାଲିଷ୍ଟଙ୍କୁ ସୋସିଆଲ ମିଡିଆରେ ଲୋକେ ବ୍ୟୁଟି ୱିଥ୍ ସୁପର ବ୍ରେନ୍ କହି ପ୍ରଶଂସା କରୁଛନ୍ତି। ପ୍ରଶଂସା ହେବନି ବି କାହିଁକି? ମଡେଲିଂ କ୍ଷେତ୍ରରେ ଟପ୍ କରିଥିବା ଐଶ୍ୱର୍ଯ୍ୟା ଏବେ ଶିକ୍ଷା କ୍ଷେତ୍ରରେ ଏତେ ବଡ଼ ନାଁ କମାଇଛନ୍ତି। ମଙ୍ଗଳବାର ଆସିଥିବା ୟୁପିଏସ୍ସି ସିଏସ୍ଇ ରେଜଲ୍ଟରେ ଐଶ୍ୱର୍ଯ୍ୟା 93 ର୍ୟାଙ୍କ ହାସଲ କରିଛନ୍ତି। ସାଇନ୍ସ ପଢ଼ିଥିବା ଐଶ୍ୱର୍ଯ୍ୟା ନିଜ ଇଚ୍ଛାଶକ୍ତି ବଳରେ ଏହି ସଫଳତା ହାସଲ କରିଛନ୍ତି। ନିଜ ସିଲେକ୍ସନ ପରେ ଐଶ୍ୱର୍ଯ୍ୟା କହିଛନ୍ତି ଯେ ତାଙ୍କ ମା ପୂର୍ବତନ ମିସ୍ ୱାର୍ଲଡ ଏବଂ ଅଭିନେତ୍ରୀଙ୍କ ଐଶ୍ୱର୍ଯ୍ୟା ରାୟଙ୍କ ନାଁରେ ତାଙ୍କ ନାଁ ରଖିଛନ୍ତି। ତାଙ୍କ ମା ଚାହୁଁଥିଲେ ଯେ ଐଶ୍ୱର୍ଯ୍ୟା ମଡେଲିଂ ଏବଂ ଫ୍ୟାସନ ଜଗତରେ ନାଁ କମାନ୍ତୁ। ଐଶ୍ୱର୍ଯ୍ୟା କହିଛନ୍ତି ଯେ ତାଙ୍କ ମା ଏବେ ବି ତାଙ୍କୁ ମିସ୍ ଇଣ୍ଡିଆ ହେବାର ଦେଖିବାକୁ ଚାହୁଁଛନ୍ତି। ସେ ମିସ୍ ଇଣ୍ଡିଆର 21 ଫାଇନାଲିଷ୍ଟ ମଧ୍ୟରେ ବଛାଯାଇଥିଲେ, କିନ୍ତୁ ତାଙ୍କର ସବୁବେଳେ ପ୍ରଶାସନିକ ସେବାରେ ଯିବାକୁ ଇଚ୍ଛା ରହିଥିଲା। ଏଥିପାଇଁ ସେ ମଡେଲିଂରୁ ଅଳ୍ପ ସମୟ ବ୍ରେକ୍ ନେଇ ସିଭିଲ୍ ସର୍ଭିସ ପରୀକ୍ଷାର ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ମଡେଲିଂରୁ ବାହାରି ଆଇଏଏସ୍ ହେବାର ସ୍ୱପ୍ନ ପୂରଣ କରିବା ସହଜ ନଥିଲା, କିନ୍ତୁ ଅସମ୍ଭବ ମଧ୍ୟ ନଥିଲା। ଶେଷରେ ଐଶ୍ୱର୍ଯ୍ୟାଙ୍କୁ ଏଥିରେ ସଫଳତା ମଧ୍ୟ ମିଳିଥିଲା। ଐଶ୍ୱର୍ଯ୍ୟା କହିଛନ୍ତି ଯେ ସେ ପିଲାଦିନୁ ଭଲ ପାଠ ପଢ଼ୁଥିଲେ। ସେ ୟୁପିଏସ୍ସି କ୍ଲିୟର କରିବା ପାଇଁ କୌଣସି କୋଚିଂ କ୍ଲାସ୍ ମଧ୍ୟ ନେଇନଥିଲେ। ସେ ପାଠପଢ଼ାରେ ଫୋକସ୍ କରିବା ପାଇଁ ଭିନ୍ନ ଭିନ୍ନ ରାସ୍ତା ବାହାର କରୁଥିଲେ, ଯେପରିକି ପଢ଼ିବା ସମୟରେ ଫୋନ୍ ସୁଇଚ୍ ଅଫ୍ ରଖିଥିଲେ ଏବଂ ସୋସିଆଲ ମିଡିଆରୁ ଦୂରେଇ ରହୁଥିଲେ। କିନ୍ତୁ ପିଲାଦିନର ଗଭୀର ଅଧ୍ୟୟନ କାମ ଦେଇଥିଲା। ଐଶ୍ୱର୍ଯ୍ୟା ଜଣେ ବିଜ୍ଞାନ ଛାତ୍ରୀ ଥିଲେ, କିନ୍ତୁ ପରେ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସରେ ଆଡମିସନ୍ ନେଇଥିଲେ। ତାଙ୍କ ବାପା କର୍ଣ୍ଣଲ ଅଜୟ କୁମାର ଏନ୍ସିସି ତେଲେଙ୍ଗାନା ବାଟାଲିୟନର commanding officer. Bureau report, Metro TV.